ଜଗନ୍ନାଥ ମଣିମା ମହାପ୍ରଭୁଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ମହାପ୍ରଭୁଙ୍କର ସଦା ସର୍ବଦା ଜୟଗାନ କରିବା ଏ ମାନବ ଜନ୍ମର ଲାଭ। ତେଣୁ ଆଜି ହେଉଛି ଏକାଦଶୀ ତିଥିରେ ମହାପ୍ରଭୁଙ୍କ ପାଖରେ ବିଶେଷ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ତେଣୁ ଯେଉଁମାନେ ଏକାଦଶୀ ବ୍ରତ ଆରମ୍ଭ କରିବେ ନୂଆ କରିକିରି, ଏଇ ଆଜିର ଦିନ, ଆଜିର ଏକାଦଶୀ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ଠାରୁ ଏକାଦଶୀର ବ୍ରତକୁ ଧାରଣ କରିକିରି ଏ ଜନ୍ମକୁ ସାର୍ଥକ କରିବେ। ତେଣୁ ଆଜିଠାରୁ ଉତ୍ପନ୍ନା ଏକାଦଶୀ, ଆଜି ଏକାଦଶୀ ହେଉଛି ଉତ୍ପନ୍ନା ଏକାଦଶୀ। ଉତ୍ପନ୍ନା ଏକାଦଶୀର ଆରମ୍ଭ ହୁଏ ଏକାଦଶୀ ବ୍ରତର ରୀତି ନୀତି କ୍ରାନ୍ତି ସବୁ ଆରମ୍ଭ ହୁଏ। ତେଣୁ ଶ୍ରୀମନ୍ଦିରରେ ଆଜି ମଧ୍ୟ ମହାପ୍ରଭୁଙ୍କର ଏକାଦଶୀ ନୀତି ମଧ୍ୟ ଅନୁଷ୍ଠିତ ହେଉଛି ଅତି ସୁନ୍ଦର ଭାବରେ। ତେଣୁ ଆସନ୍ତୁ ଜାଣିବା ଏକାଦଶୀ ବ୍ରତର ମାହାତ୍ମ୍ୟ କଣ କଣ ରହିଛି, ଏକାଦଶୀ କିପରି ଭାବେ ଜନ୍ମଗ୍ରହଣ କଲେ, କଣ କଣ ଶାସ୍ତ୍ରରେ ସବୁ କଥା ବର୍ଣ୍ଣନା ରହିଛି। ମତ୍ସ୍ୟ ପୁରାଣର କଥା ରେ ଏକାଦଶୀର ମାହାତ୍ମ୍ୟ କଥା ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ତେଣୁ ଆସନ୍ତୁ ଶ୍ରବଣ କରିବା ଏକାଦଶୀ ବ୍ରତର ମାହାତ୍ମ୍ୟ କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ଏକାଦଶୀ ବ୍ରତର ଶୁଭ ଅଭିନନ୍ଦନ ଜଣାଉଛି। ଆପଣମାନେ ଏକାଦଶୀ ବ୍ରତକୁ ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେବେ। ତେଣୁ ଶାସ୍ତ୍ରରେ ଅନେକ କଥା ବର୍ଣ୍ଣନା ରହିଛି ଯେ ଆପଣ ବର୍ଷ ସାରା ତ ଭୋଜନ କରୁଛନ୍ତି, ଯଦି ଗୋଟେ ମାସ ଆପଣ ଯଦି ଉପବାସ ରହିବେ, ନିଶ୍ଚିତ ଭାବରେ ଶାସ୍ତ୍ରର ମହିମା, ଶାସ୍ତ୍ରର ଗୁଣ ଗାରିମା ଯେଉଁ ବର୍ଣ୍ଣନା ହେଇଛି ଯେ ସେ ଏକାଦଶୀ ବ୍ରତକୁ ପାଳନ କଲେ ଜୀବର ଅଶେଷ ପୁଣ୍ୟ, କୋଟି ପୁଣ୍ୟ ଲାଭ ପ୍ରାପ୍ତି ହେଇଥାଏ। ଏହି ଶାସ୍ତ୍ର ମାନଙ୍କରେ ଗୋଟେ ମାସ ଆପଣ ଉପବାସ ରହିବା ଉଚିତ। ଗୋଟେ ମାସ କଣ ନା 24 ଏକାଦଶୀ ଷଡ଼ ଜୟନ୍ତୀ। ଆପଣ ଅନେକ ଶାସ୍ତ୍ରରେ ଅନେକ ପର୍ବପର୍ବାଣୀ ଠାରୁ ଆରମ୍ଭ ହେଇଛି, ଅନେକ କଥା ରହିଛି, କିନ୍ତୁ ଯଦି ଗୋଟେ ମାସ ଯଦି ଉପବାସ ରହୁଛନ୍ତି, ନିଶ୍ଚିନ୍ତ ଭାବରେ ହରିର ପ୍ରୀତି ଆପଣ ଲାଭ କରିବେ। କଣ ସେ ଗୋଟେ ମାସ ନା 12 ମାସରେ 24 ଏକାଦଶୀ, ଗୋଟେ ମାସରେ ଦୁଇ ଏକାଦଶୀ, କୃଷ୍ଣ ଏକାଦଶୀ, ଶୁକ୍ଳ ଏକାଦଶୀ, ଏପରି ଭାବରେ 12 ମାସରେ 24 ଏକାଦଶୀ। ଆଉ ଷଡ଼ ଜୟନ୍ତୀ। ଷଡ଼ ଜୟନ୍ତୀ କଣ ନା ରାମ ଜନ୍ମ ହେବେ, ରାମ ଜନ୍ମ ନୀତି, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ନୃସିଂହ ଜନ୍ମ, ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଜନ୍ମାଷ୍ଟମୀ। ତେଣୁ ତାପରେ ନୃସିଂହ ଜନ୍ମ, ବାମନ ଜନ୍ମ, ଭାଦ୍ର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ବାମନ ଜନ୍ମ। ଆଉ ଚାରି ଜନ୍ମ ହେଉଛି ହରିଙ୍କର। ଆଉ ଗୋଟେ ଜାଗର ଅମାବାସ୍ୟା, ମାର୍ଗ ଯେଉଁ ଆମର ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଜାଗର ବ୍ରତ, ଆଉ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଦୁର୍ଗା ଅଷ୍ଟମୀ। ଏ ଷଡ଼ ଜୟନ୍ତୀ ମିଶେଇଲେ ଗୋଟେ ମାସ ଯଦି ଆପଣ ଉପବାସ ରହୁଛନ୍ତି, ଆପଣଙ୍କ ଏ ମନୁଷ୍ୟ ଜନ୍ମର ଜନ୍ମ ହେବାର ଫଳ ନିଶ୍ଚିନ୍ତ ଭାବରେ ସାର୍ଥକତା ଅନୁଭବ କରିବେ। ମନୁଷ୍ୟ ଜନ୍ମର ଏ ଲାଭ ଅନ୍ତେ ସ୍ମରଣ ନାରାୟଣ। ଯୋଉ ନାରାୟଣ ଚାରି ଅକ୍ଷର ନାମକୁ କିଏ ସ୍ମରଣ କରେଇଦେବ? ଆପଣ ଯଦି ଏ ଜନ୍ମରେ ମନୁଷ୍ୟ ଶରୀର ଭିତରେ ଯଦି ଭଗବାନଙ୍କୁ ପ୍ରୀତି କରିଥିବେ, ନିଶ୍ଚିନ୍ତ ଭାବରେ ଭଗବାନ ଆପଣଙ୍କ କଣ୍ଠରେ ବାଷ୍ପରୁଦ୍ଧ ହେଇଯାଉଥିବ କଣ୍ଠ, ଦେହ ଧୀରେ ଧୀରେ ଅବକ୍ଷୟ ହେବାକୁ ଲାଗୁଛି, ଧୀରେ ଧୀରେ ପ୍ରାଣ ଛାଡ଼ିକି ପଳେଇବ। ସେଇ ଛାଡ଼ିବା ସମୟରେ, ଅନ୍ତ ସମୟରେ ନାରାୟଣ ନାମ ଆପଣ ଜପ କରୁଥିବେ। ତେଣୁ କରିଥିଲେ ଜୀବନ ଭିତରେ ସାଧନା, ନିଶ୍ଚିନ୍ତ ଭାବରେ ଅନ୍ତ ସମୟରେ ସିଏ ତୁମକୁ ସ୍ମରଣ କରାଇଦେବେ। ସ୍ମରଣ କରାଇଲେ ତୁମ ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠ ପ୍ରାପ୍ତ ଲାଭ କରିବ। ତେଣୁ ଆସନ୍ତୁ ଶ୍ରବଣ କରିବା ଏକାଦଶୀର ମାହାତ୍ମ୍ୟ କଥା। ଆଜି ହେଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ, ଉତ୍ପନ୍ନା ଏକାଦଶୀ। ଏକାଦଶୀ କିପରି ଜନ୍ମ ଗ୍ରହଣ କଲେ, କଣ କଣ ରହିଛି ଶାସ୍ତ୍ର କଥା। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀं ବ୍ୟାସಂ ତତୋ ଜୟମୁଦୀରୟେ। ଏକାଦଶୀ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ। ଶ୍ରୀକୃଷ୍ଣ ଚରଣେ ଶରଣ, ସେ ସର୍ବଶୁଭର କାରଣ, ଯାହାଙ୍କୁ ଆଶ୍ରୟ କରି ସାଧୁ ତରେ ଦୁସ୍ତର ଭବ ସିନ୍ଧୁ।
ଯାହାକୁ ଆଶ୍ରୟ କରିକିରି ଏ ଭବ ସିନ୍ଧୁ ନୌକାକୁ ପାରି ହୁଏ, ସିଏ ହେଉଛନ୍ତି କେବଳ ଆଉ କେବଳ ମୋ ମହାପ୍ରଭୁ ଜଗନ୍ନାଥ। ପ୍ରଥମ ପଦରେ ସେଇ ଭବ ସିନ୍ଧୁକୁ ଆଶ୍ରୟ କରିବା ପାଇଁ କୁହାଗଲା। ଦ୍ୱିତୀୟ ପଦରେ କଣ କହିଲେ ନା, ଆଶ୍ରୟ କରି ଯେଉଁ ପାଦ ତରିଲେ ଧ୍ରୁବ ପାଇଲେ ଧ୍ରୁବ ପଦ। ଆଶ୍ରୟ କରି ଯେଉଁ ପାଦ, ଆପଣ ପ୍ରଥମ ଅଧ୍ୟାୟର ପ୍ରଥମ ପଦରେ ଏକାଦଶୀ ମାହାତ୍ମ୍ୟରେ ଶୁଣିଲେ, ଆଶ୍ରୟ କରିବାକୁ ପଡ଼ିବ ସେ ପଦ୍ମ ପାଦକୁ। ନିଶ୍ଚିନ୍ତ ଭାବରେ କେହି ଆଶ୍ରୟ ଦେବେ ନାହିଁ, ଦିନେ 2 ଦିନ 8 ଦିନ ମାସେ, ତାପରେ ଜୀବନ ସାରା କିଏ ଆଶ୍ରୟ ଦେବ ଆପଣଙ୍କୁ? ଗୋଟିଏ ପାଦ, ସିଏ ହେଉଛି ପଦ୍ମ ପାଦ, ସିଏ ହେଉଛି ମହାପ୍ରଭୁଙ୍କର। ସେଇ ପାଦକୁ ଯଦି ଆପଣ ଆଶ୍ରୟ କରିଥିବେ, ନିଶ୍ଚିନ୍ତ ମୁକ୍ତି ଲାଭ କରି ଆଶ୍ରୟ କରିକିରି ଅନେକ ମୋକ୍ଷ ହେଇକିରି ଗଲେଣି, ଅନେକ ଆସିବେ, ଅନେକ ଯିବେ। ତେଣୁ ଆଶ୍ରୟ କରି ଯେଉଁ ପାଦ ଧ୍ରୁବ ପାଇଲେ ଧ୍ରୁବ ପଦ, ଦ୍ରୌପଦୀ ଯେଉଁ ପାଦ ଚିନ୍ତି ତରିଲେ ଯେତେକ ବିପତ୍ତି। ଏ ଆଶ୍ରୟକୁ ଧରିଥିଲା ବୋଲି ଧ୍ରୁବ 5 ବର୍ଷରେ ଭଗବାନଙ୍କୁ ପ୍ରାପ୍ତ ହେଲା, ଧ୍ରୁବ ପାଇଲେ ଧ୍ରୁବ ପଦ। ଆଜି ବି ମଧ୍ୟ ଆପଣ ଦେଖିବେ ଧ୍ରୁବ ତାରା ଆକାଶରେ ଦୃଶ୍ୟମାନ ହୁଏ। ତେଣୁ ଧ୍ରୁବ 5 ବର୍ଷରେ ଭଗବାନଙ୍କୁ ପ୍ରାପ୍ତ ହେଲା, ଆଶ୍ରୟ କରିଥିଲା ବୋଲି। ତେଣୁ ସେହିପରି ଭାବରେ ଦ୍ରୌପଦୀ ମଧ୍ୟ ଅନେକ ବିପତ୍ତି ପଡ଼ିଛି। ମହାଭାରତ ଆପଣ ଯେତେବେଳେ ଶ୍ରବଣ କରିବେ, ଦ୍ରୌପଦୀକି ଅନେକ ବିପତ୍ତି ପଡ଼ିଛି। ବିପତ୍ତି ପଡ଼ିଥିଲେ ମଧ୍ୟ ସେ ଆଶ୍ରୟ କରିଥିଲା। କେବଳ ତାର ଭରସା ହେଉଛନ୍ତି କୃଷ୍ଣ, କୃଷ୍ଣ ଆଉ କୃଷ୍ଣ। ତେଣୁ ଅନେକ ବିପତ୍ତିରୁ ସେ ମଧ୍ୟ ରକ୍ଷା ପାଇଥିଲା। ତେଣୁ ଯାହା ସେବାରୁ ଅପବର୍ଗ ଆପେ ମିଳଇ କେବା ସ୍ୱର୍ଗ। ଯାହାର ସେବା କଲେ ଆପେ ଆପେ ସ୍ୱର୍ଗ ଆପଣଙ୍କ ପାଖରେ ପହଞ୍ଚିଯାଏ, ସ୍ୱର୍ଗ ଲୋକର ସୁଖ ଆପଣଙ୍କ ପାଖରେ ପହଞ୍ଚିଯାଏ। ତେଣୁ ଆପଣ ଆଶ୍ରୟ କରିଥିଲେ ସିନା ପ୍ରାପ୍ତ କରିବେ। ତେଣୁ ଆପଣ ନିଶ୍ଚିନ୍ତ ଆଜିଠାରୁ ଆରମ୍ଭ କରିଦିଅନ୍ତୁ, ସେଇ ଭଗବାନଙ୍କର ଚରଣାରବିନ୍ଦ ତଳେ ନିଜକୁ ମନୋନିବେଶ କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ସେଇ ପରମ ପଦକୁ ପ୍ରାପ୍ତ କରିବେ, ସେ ଆଶ୍ରୟର ପାଦକୁ ଆପଣ ପ୍ରାପ୍ତ କରିବେ। ତେଣୁ ଆପଣ ସେ ଏକାଦଶୀ ବ୍ରତକୁ ମଧ୍ୟ ଆରମ୍ଭ କରିଦିଅନ୍ତୁ। କଥା କହୁଛନ୍ତି ଯୁଧିଷ୍ଠିର, ପଚାରୁଛନ୍ତି, ଏ ମନୁଷ୍ୟ ମର୍ତ୍ତ୍ୟ ଲୋକରେ ଜନ୍ମ ଗ୍ରହଣ କରିକିରି ସଦା ସର୍ବଦା ପାପ ପଙ୍କରେ ବୁଡ଼ିକିରି ରହୁଛି, କଣ କରିବା ହେ ମହାପ୍ରଭୁ? କୃଷ୍ଣକୁ ପଚାରୁଛନ୍ତି ବସିକିରି, ହେ କୃଷ୍ଣ, ତୁମେ ତ ଅନେକ ବିପତ୍ତିରୁ ପାଣ୍ଡବମାନଙ୍କୁ ରକ୍ଷା କରିଛ। ଯୁଧିଷ୍ଠିର ତ ନ୍ୟାୟବନ୍ତର ଦେବତା ନା, ସିଏ କଣ ଜୀବର ଦୁଃଖକୁ ସହିପାରନ୍ତି? ତେଣୁ ସେ ମହାପ୍ରଭୁ ପ୍ରାର୍ଥନା କଲେ, ହେ ମହାପ୍ରଭୁ, କୁହନ୍ତୁ, ଜୀବ ତ ସବୁବେଳେ ପାପକୁ ଛାଡ଼ିକିରି ରହିପାରୁନି, ତ ଏମିତିକା ଗୋଟେ କଥା କୁହନ୍ତୁ ଯେ କଣ କଲେ ଏ ପାପ ଶୀଘ୍ର ଅତି ଶୀଘ୍ର ଧ୍ୱଂସ ହେଇଯିବ। କଣ ବିଧି ଶାସ୍ତ୍ର, ଅନେକ ବିଧି ଅନେକ ପ୍ରକାର ରହିଛି, କିନ୍ତୁ ସୂକ୍ଷ୍ମ କଣ ରହିଛି ସେ ବିଷୟରେ ମତେ କୁହନ୍ତୁ। କୃଷ୍ଣ ହାତ ଯୋଡ଼ି ଦଉଛନ୍ତି। କୃଷ୍ଣ ପୁଣି ପ୍ରଶଂସି ବାସୁଦେବ ଶୋଇ ବୋଇଲେ, ଶୁଣ ନର ଦେବ, ଅଛନ୍ତି ମୋର ଏକାଦଶୀ, ସେହି ସକଳ ପାପ ଧ୍ୱଂସୀ। ତାମସ ନୋହେ ବ୍ରତ ଦାନ, ଯଜ୍ଞ ତପସ୍ୟା ପୁଣ୍ୟ ଜ୍ଞାନ। ଯେ ଆପଣ ଯଜ୍ଞ କରିବା ଦରକାର ନାହିଁ, ତପସ୍ୟା କରିବା ଦରକାର। ଯଦି ଏକାଦଶୀ ବ୍ରତକୁ ଆପଣ ଶାସ୍ତ୍ରୀୟ ମାର୍ଗରେ ଯଦି କରୁଛନ୍ତି, ତେବେ ଆପଣଙ୍କର ସକଳ ଦେହରେ ଯେଉଁ ପାପ ଥିବ ନିଶ୍ଚିନ୍ତ ଭାବରେ ଧ୍ୱଂସ ହେଇଯିବ। ତେଣୁ କୃଷ୍ଣା ଶ୍ଲୋକା ଶୁକ୍ଳାରେ ଯେତେ ଭେଦ, କହନ୍ତୁ ବିଶେଷ ଗୋବିନ୍ଦ। ପୁଣି ଯୁଧିଷ୍ଠିର ପଚାରୁଛି, ଯୋଉ ମାସକ ଭିତରେ କୃଷ୍ଣ ଏକାଦଶୀ ଶୁକ୍ଳ ଏକା ଭିତରେ ଭେଦାଭେଦ କଣ ଅଛି, ମତେ ଟିକେ ବୁଝେଇ କୁହନ୍ତୁ। ଏ ତିନି ବେଦ ଯୁଧିଷ୍ଠିର ବର୍ଣ୍ଣନ କଲେ ଶ୍ରୀକୃଷ୍ଣର। କୃଷ୍ଣ ପାଦ ପଦ୍ମକୁ ପୂଜା କରି ଯୁଧିଷ୍ଠିର ହାତ ଯୋଡ଼ିକିରି, ହେ ପ୍ରଭୁ, କୁହନ୍ତୁ କୁହନ୍ତୁ। ବାସୁଦେବ କହୁଛନ୍ତି, ହେ ପାଣ୍ଡବ କୂଳ ଚୂଡ଼ାମଣି, ତୁମ୍ଭକୁ ସାଧୁ କରି ଗଣି, କେ ପର ଦୁଃଖେ ଦୁଃଖୀ ହେବ, ଦୁର୍ଭାର ଭାରାକୁ ବହିବ। ହେ ରାଜା ଯୁଧିଷ୍ଠିର, ତୁମେ ପର ଦୁଃଖରେ ଦୁଃଖୀ ସଦା ସର୍ବଦା ରହିଥାଅ। ପର କିପରି ଭାବରେ ସେଇ ପରମାତ୍ମାକୁ ପାଇବ, ତୁମେ ସଦା ସର୍ବଦା ଚେଷ୍ଟିତ ରହିଥାଅ। ତୁମର ପ୍ରୀତି ଦେଖିକି ମୁଁ ମଧ୍ୟ ଆନନ୍ଦିତ ହେଇଯାଉଛି, ଆନନ୍ଦିତ ହେଉଛି, ତୁମର ଯଶକୁ ଦେଖି ଆନନ୍ଦିତ ହେଇଯାଉଛି। ତେଣୁ ଚତୁର୍ବିଂଶତି ଏକାଦଶୀ ମୋ ଦେହକୁ ଜୀବିକାଶୀ। 24 ଏକାଦଶୀ ମୋ ଦେହରୁ ଜାତ ହେଇଛି ଦେହ। 24 ଏକାଦଶୀ ଯୋଉ ଜୀବ ଅତି ସୁନ୍ଦର ଭାବରେ ପରିପାଳନ କରେ, ତାର ଦେହାବସାନ ସମୟରେ ମୁଁ ତା କଣ୍ଠରେ ନାରାୟଣ ନାମକୁ ଉଚ୍ଚାରଣ କରିଦିଏ, ସେ ମତେ ହିଁ ପ୍ରାପ୍ତ କରେ, ବୈକୁଣ୍ଠ ଧାମ ଯାତ୍ରା କରେ। ତେଣୁ କୃଷ୍ଣ କହୁଛନ୍ତି ଏକାଦଶୀର କଥା, କହିବା ଶୁଣ ମହାରାଜ, ଏକାଦଶୀର ଜନ୍ମ ଆଜ, ଉତ୍ପନ୍ନ ହେବାରୁ ଏ ଜ୍ୟୋତି ଉତ୍ପତ୍ତି ନାମକୁ ବହନ୍ତି। ହେ ରାଜା, ହେ ଯୁଧିଷ୍ଠିର ରାଜା, ଶୁଣ ଶୁଣ, ଏକାଦଶୀ ଜନ୍ମ ହଉଛି ଆଜି, ହଉଛି ସେଇ ପରମ ଦିନ, ଆଜି ହଉଛି ସେଇ ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଆଜି ଉତ୍ପନ୍ନ ହେଇଥିଲେ ଏକାଦଶୀ ବୋଲି ଆଜି ଉତ୍ପନ୍ନାଏକାଦଶୀ ନାମରେ ପରିଚିତ। ତେଣୁ ଏ ମୋର ଏକାନ୍ତରେ ପ୍ରିୟ, ଅତି ଦୟାଳୁ ପୁଣ୍ୟମୟ, ମୋର ଏକାନ୍ତରେ ପ୍ରିୟ ଦୟାଳୁ ପୁଣ୍ୟମୟ, ବାଞ୍ଛିତ ଫଳକୁ ଦିଅନ୍ତି, ବିବିଧ ପାପକୁ ନାଶନ୍ତି। ଖାଲି ପାପ ନାଶନ କରନ୍ତିନି, ବାଞ୍ଛିତ ଫଳ ଯାହା ମନସ୍କାମନା ଥାଏ ତା ଏକାଦଶୀ ବ୍ରତକୁ ପୂରଣ କରନ୍ତି। ଦଶମୀ ଦ୍ୱାଦଶୀ ଏ ଦୁଇ, ଏହାକୁ ସଂଖ୍ୟା ତୀରେ ଦେଇ, ଏକାଦଶୀର ଏ ବିଶ୍ୱାସୀ ପତି ନିୟମ ବିଶ୍ୱାସୀ। ତେଣୁ ଏକାଦଶୀ ଖାଲି ଏକାଦଶୀ ଦିନ ନୁହେଁ, ଦଶମୀ ଆଉ ଦ୍ୱାଦଶୀ ମଧ୍ୟ ନବ। ଏ 3 ଦିନ ନେଲେ ଏକାଦଶୀ ବ୍ରତ ଫଳ ପ୍ରାପ୍ତ ଆପଣ ହେବେ। ଦଶମୀ ଦ୍ୱାଦଶୀ ହବିଷ୍ୟ ଏକାଦଶୀରେ ଉପବାସ। ଦଶମୀ ଆଉ ଦ୍ୱାଦଶୀରେ ହବିଷ୍ୟାଳି ଭାବରେ ରହିବେ, ଏକ ବେଳା ଭୋଜନ କରିବେ ଆଉ ଏକାଦଶୀ ଦିନ ଉପବାସ ରହିବେ, ତାହେଲେ ଏକାଦଶୀ ବ୍ରତ ଆପଣଙ୍କୁ ପ୍ରାପ୍ତ ହବ। ତେଣୁ କୃଷ୍ଣ ଶ୍ଲୋକାରେ ନାହିଁ ଭେଦ, ପକ୍ଷ ଭେଦରୁ ଭେଦବାଦ, ଏକାଦଶୀର ସମତିଥି କେହି ନୁହନ୍ତି ନରପତି। କୃଷ୍ଣ ଏକାଦଶୀ, ଶୁକ୍ଳ ଏକାଦଶୀ କୌଣସି ଭେଦଭାବ ନାହିଁ। ତେଣୁ ଏକାଦଶୀ ମାନେ ଏକାଦଶୀ। ତେଣୁ ଏକାଦଶୀ ପାଳନ କରନ୍ତୁ, ସମସ୍ତ ପାପ ନାଶନ ହେଇଯିବ। ଏହିପରି ଭାବରେ କୃଷ୍ଣ କହୁଛନ୍ତି ଯୁଧିଷ୍ଠିର ରାଜାଙ୍କୁ। ତେଣୁ କରିବା ଏକାଦଶୀ ଜନ୍ମ, କହିବା ଏକାଦଶୀ ଜନ୍ମ, ଶୁଣ ରାଜନ ସାବଧାନ, ପୂର୍ବେ ଯେ ଭ୍ରଂଶ ଭବ ଶତ୍ରୁଘ୍ନ ପାପରୁ ଦାନବ, ଜନ୍ମିଲା ତାଳଜଙ୍ଘ ନାମ, ସତ୍ୟ ଯୁଗରେ ଭୋଗ ସମ। ସତ୍ୟ ଯୁଗର କଥା, ଏକାଦଶୀ କିପରି ଜନ୍ମ ଗ୍ରହଣ କଲେ, ଶୁଣ ଶୁଣ ଯୁଧିଷ୍ଠିର ରାଜା, ଏକାଦଶୀ କିପରି ଭାବରେ ଜନ୍ମ ଗ୍ରହଣ କଲେ, ସତ୍ୟ ଯୁଗର କଥା। ବ୍ରହ୍ମାଙ୍କ ଅଂଶରେ ଏକ ଦାନବ ଉତ୍ପତ୍ତି ହେଇଥିଲା, ତା ନାମ ହଉଛି ତାଳଜଙ୍ଘ। ଏ ତାଳଜଙ୍ଘର ପୁତ୍ର ହଉଛି ମୁର ଅସୁର। ଏ ମୁର ଅସୁର କଣ କଲା ନା, ତପସ୍ୟାରେ କଲା, ବ୍ରହ୍ମାକୁ ତପସ୍ୟା ବରପ୍ରାପ୍ତ କରିକିରି ଇନ୍ଦ୍ରପୁରକୁ ଆକ୍ରମଣ କଲା, ସ୍ୱର୍ଗପୁରକୁ ଜୟ କଲା, ଆଉ ନିଜେ ମଧ୍ୟ ସ୍ୱର୍ଗରେ ରାଜା ହେଲା। ରାଜା ହିସାବରେ ହେଇସାରିଲା, ଇନ୍ଦ୍ରାଦି ଦେବତା ଗଣମାନେ ଭୀତିଗ୍ରସ୍ତ ହେଇଗଲେ। ଶଙ୍କର ଭଗବାନଙ୍କ ପାଖରେ ଆସି ପହଞ୍ଚିଲେ। ହେ ନାଥ, ହେ ଯୋଗୀବର, ହେ ମହାଦେବ, ହର ହର ମହାଦେବ। ଶଙ୍କର ଭଗବାନ ପାଖରେ ଆଜି ହାତ ଯୋଡ଼ିକିରି ପଚାରୁଛନ୍ତି ଦେବଗଣମାନେ, ହେ ପ୍ରଭୁ, ଆର କିଛି ଉପାୟ କୁହନ୍ତୁ, ଉପାୟ କୁହନ୍ତୁ। ଶଙ୍କର ଭଗବାନ କହୁଛନ୍ତି, ଉପାୟ କହ ମହାଦେବ, ଯେ ରୂପେ ପୁଣି ସ୍ୱର୍ଗ ହେବ। ଶୁଣି କହିଲେ ମହେଶ୍ୱର, ଶୁଣ ହେ ତ୍ରିଦେବ ଈଶ୍ୱର, ଯାଅ ଗରୁଡ଼ ଧ୍ୱଜ ପାଶ, ସେହି ନାଶିବେ ତୁମ୍ଭ ତ୍ରାସ। ତ ଶଙ୍କର ଭଗବାନ ପାଖରେ ଯେତେ ଦେବତା ମାନେ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି, ଇଏ ବଡ଼ ଅସୁର ଆକ୍ରମଣ କରିକି ସ୍ୱର୍ଗପୁରକୁ ନେଇଯାଉଛି, ତେଣୁ ହେ ମହାଦେବ, ଆପଣ କିଛି ଉପାୟ କୁହନ୍ତୁ, ଉପାୟ କୁହନ୍ତୁ। ତେଣୁ ଶଙ୍କର ଭଗବାନ କହୁଛନ୍ତି, ଯାଅ ଯାଅ, ସେଇ ଗରୁଡ଼ ଧ୍ୱଜ ପାଖକୁ ଯାଅ, ସେଇ ବାସୁଦେବଙ୍କ ପାଖକୁ ଯାଅ, ସିଏ କହିଦେବେ। ସିଏ ହଉଛନ୍ତି ସୃଷ୍ଟିକର୍ତ୍ତା, ସେ ସୃଷ୍ଟି ବିନାଶକାରୀ, ସମସ୍ତ କଥା ତାଙ୍କୁ ଜଣା, ସିଏ ନିଶ୍ଚୟ ଉପାୟ କହିଦେବେ। ତେଣୁ ସମସ୍ତ ଦେବତା ମାନେ ଆଜି ପହଞ୍ଚୁଛନ୍ତି କ୍ଷୀର ସମୁଦ୍ରରେ। ମହାପ୍ରଭୁ ଅନନ୍ତ ଶଯ୍ୟା କରିକିରି ଶୟନ କରିଛନ୍ତି। ଯହିଁ ଅନନ୍ତ ଶଯ୍ୟା କରି ଶୟନ କରୁଥିଲେ ହରି, ଦେଖିଲେ ଦିଗପାଳ ମାନ ଅଷ୍ଟ ଦିଗରେ ସାବଧାନ। ଦେଖିଲେ ମହାପ୍ରଭୁ ଶୟନ କରିଛନ୍ତି କ୍ଷୀର ସମୁଦ୍ରରେ, ଅନନ୍ତ ଶୟନ କରିଛନ୍ତି। ଲକ୍ଷ୍ମୀ ଅଛନ୍ତି ପାଦ ତଳେ, ଦ୍ୱାରେ ଅଛନ୍ତି ଦ୍ୱାରପାଳେ। ଦେଖି ପ୍ରଭୁଙ୍କୁ ଦେବରାଜା ଚରଣେ ପଡ଼ି କଲେ ପୂଜା। ତେଣୁ ସମସ୍ତେ ଆସିକିରି ପାଦ ପଦ୍ମକୁ ପ୍ରଣାମ କରିକିରି ପୂଜା ଅର୍ଚ୍ଚନା କରୁଛନ୍ତି ବିଷ୍ଣୁଙ୍କର। ତେଣୁ ହାତ ଯୋଡ଼ିକିରି ପ୍ରାର୍ଥନା ମଧ୍ୟ କରୁଛନ୍ତି। ନମସ୍ତେ ଦେବ ଦେବ ହିତ ସର୍ବସୁପରବ ପୂଜିତ, ମଧୁସୂଦନ ଦଇତାରି ପୁଣ୍ଡରୀକାକ୍ଷ ନର ହରି। ତୁମ୍ଭେ ଯେ ବ୍ରହ୍ମା ତୁମ୍ଭେ ଶିବ, ତୁମ୍ଭେ ଯେ ସ୍ଥିତି ହେତୁ ଦେବ। ତୁମେ ହେଉଛ ବ୍ରହ୍ମା, ତୁମେ ଶିବ, ତୁମେ ହିଁ ଇନ୍ଦ୍ର, ତୁମେ ହିଁ ସବୁ କିଛି। ତୁମ ବିନା ଏ ସଂସାରରେ କିଛି ବି ହୋଇପାରେ ନା। ତେଣୁ ହେ ମହାପ୍ରଭୁ, ଆପଣ କୃପା କରନ୍ତୁ, କୃପା କରନ୍ତୁ। ତୁମ୍ଭ ଶୟନ କାଳ ଜାଣି ଶିବ ବ୍ରହ୍ମାଦି ଦେବ ଜିଣି, ସ୍ୱର୍ଗରୁ କଲା ନିଷ୍କାସିତ। ଆପେ ଆକ୍ରୋଶୀ ଦୁଷ୍ଟ ଦୈତ୍ୟ ମହିରେ ମୂର୍ତ୍ତ ପରିଦେମେ ସଞ୍ଚାର କରୁଛନ୍ତି ଏବେ। ହେ ମହାପ୍ରଭୁ, ଆପଣ ଯେତେବେଳେ ହରି ଶୟନ ଏକାଦଶୀ ଶୟନ ଭାବରେ ନିଦ୍ରା ଗଲେ, ସେତିବେଳେ ସେ ଅସୁର ସୁଯୋଗ ଖୋଜିଥିଲା କେତେବେଳେ ସ୍ୱର୍ଗପୁରକୁ ଆକ୍ରମଣ କରିବ। ତେଣୁ ସେ ସମୟ ଦେଖିକିରି ଏ ସ୍ୱର୍ଗପୁରକୁ ଆକ୍ରମଣ କଲା ଆଉ ଇନ୍ଦ୍ର ପଦ ମୋର ଦେଇଗଲା। ସବୁ ଦେବତା ମାନେ ଆଜି ବୀତସଶସ୍ତ୍ର ହୋଇକି ବୁଲୁଛନ୍ତି, କଣ କରିବେ ଭୟ କରୁଛନ୍ତି। ତେଣୁ ଆପଣ କୃପା କରନ୍ତୁ, କୃପା କରନ୍ତୁ। ଭଗବାନ ଉଠି ପଡ଼ିଲେ, ଶୁଣି ପଡ଼ିଲେ। ଦେବତା ମାନେ କ୍ରନ୍ଦନ କରିକି ପ୍ରାର୍ଥନା କରୁଛନ୍ତି। ତେଣୁ ଭଗବାନ କହୁଛନ୍ତି, ଶୁଣ ଶୁଣ ହେ ଦେବତାଗଣ, ହେ ଇନ୍ଦ୍ର ଶୁଣିବା ବିଶେଷ, କହ କେବଣ ଦୀପବାସୀ, କହ କେବଣ ନାମ ତାର, କେତେ କବଳର ପ୍ରଚାର। ତେଣୁ ଦେବତାମାନେ ଯେତେବେଳେ କ୍ରନ୍ଦନ କରୁଛନ୍ତି, ମହାପ୍ରଭୁ ନିଦ୍ରା ଜାଗ୍ରତ ହେଇକି ପଚାରୁଛନ୍ତି, ହେ ଦେବଗଣ, କଣ କଣ ହେଲା, କଣ ପାଇଁ କ୍ରନ୍ଦନ କରୁଛ? ଭଗବାନ ପଚାରୁଛି। ଇନ୍ଦ୍ର ସମସ୍ତ କଥା କହୁଛନ୍ତି ଯେ ଏହିପରି ଭାବରେ ମୋର ଅସୁର ଆକ୍ରମଣ କରି ସ୍ୱର୍ଗପୁରକୁ ଅନେକ ଦେବତା ମାନଙ୍କର ପଦବୀ ନେଇଯାଇଛି, ଯିଏ ରାଜା ହେଇଯାଇଛି। ଆଉ ସିଏ ହଉଛନ୍ତି ସର୍ବ ଦିଗକୁ ଜିଣିଲା, ସ୍ୱର୍ଗକୁ ନିଷ୍କାସିତ କଲା, ମତେ ନିଷ୍କ୍ରାନ୍ତି ମୋ ଆସନ ଆକ୍ରମି କଲା ସେ ଉତ୍ପନ୍ନ। ତେଣୁ ସେ ଆଜି ସ୍ୱର୍ଗପୁର ରାଜା ହେଇଯାଇଛି। ଏ କଥାକୁ ଶୁଣିକି ଭଗବାନ କହିଲେ, ଶୁଣ ଶୁଣ ଦେବତା ମାନେ, ମୋର କୁମାରୀ ସ୍ୱର୍ଗ ଦେବୀ ମୁରାରୀ ନାମକୁ ଧରିବି। ମୁରକୁ ମାରିକିରି ମୁଁ ସ୍ୱର୍ଗପୁର ଦେବି ଆଉ ମୁରାରୀ ନାମକୁ ମଧ୍ୟ ଧାରଣ କରିବି। ଏ କଥା ଶୁଣିକି ସମସ୍ତେ ଆନନ୍ଦିତ ହେଲେ। ସମସ୍ତେ ଜୟ ପ୍ରଭୁଙ୍କର ଜୟଗାନ କଲେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ମହାପ୍ରଭୁ, ଜୟ ଜୟ ନାରାୟଣ ନାରାୟଣ ନାମରେ ଗଗନ ପବନ ପ୍ରକମ୍ପିତ ହେଲା। ସମସ୍ତେ ଆଜି ପୁଣି ଜାଗ୍ରତ ହେଇଗଲେ, ବଳ ପାଇଗଲେ। ମହାପ୍ରଭୁ କହିଛନ୍ତି ମାନେ ମୂରକୁ ମାରି ନାମ ମୁଁ ମୁରାରୀ ନାମକୁ ଧାରଣ କରିବି। ସମସ୍ତେ ଆନନ୍ଦ ହେଇକି ପୁଣି ଯୁଦ୍ଧ ପାଇଁ ଅସୁର ସାଙ୍ଗରେ ଯୁଦ୍ଧ କଲେ, ଯୁଦ୍ଧ କଲେ। ଏମିତି ଯୁଦ୍ଧ ଚାଲିଲା। ତେଣୁ କଣ ହେଲା? ଦିବ୍ୟ ସହସ୍ର ବର୍ଷ ଜାଣି ଯୁଦ୍ଧରେ ମୋର ହରି ଜିଣି। ତେଣୁ ହଜାର ବର୍ଷ ପର୍ଯ୍ୟନ୍ତ ଏମିତି ଯୁଦ୍ଧ ଚାଲିଲା। ଯୁଦ୍ଧରେ ସମସ୍ତେ ପୁଣି ଦେବତା ମାନେ ଜିତି ଯାଉଛନ୍ତି, କେତେବେଳେ ଅସୁରମାନେ ଜିତି ଯାଉଛନ୍ତି। ଏହିପରି ଭାବରେ ମୁର ପୁଣି ଜିତିଗଲା। ଦିବ୍ୟ ହଜାର ବର୍ଷ ଯୁଦ୍ଧ କରିକି ସମସ୍ତେ ଦେବତା ଇତସ୍ତତଃ ହେଇକିରି ପଳେଇଗଲେ, ପଳାୟନ କଲେ। ତେଣୁ ଦେଖିଲେ ଅସୁର ଜାଣିଲା ଯେ ତାଙ୍କର ମୁଖ୍ୟ ଯେ ଏମାନେ ତ ହାରିକିରି ପଳାୟନ କରିଥିଲେ, ଜାଗ୍ରତ କରିକି ହରି ହିଁ ମୋର ପ୍ରକୃତ ଶତ୍ରୁ, ତେଣୁ ଆକୁ ହିଁ ନାଶନ କରିଦେଲେ ଆଉ ଦେବତା ମାନେ ମୋ ସହିତ ଯୁଦ୍ଧ କରିବେ ନାହିଁ, ଯୁଦ୍ଧ କରିବେ ନାହିଁ। ସେ ସେଇଠୁ ଶୁଣିଲା ଯେ ମହାପ୍ରଭୁ ଶୟନ କରିଛନ୍ତି ବଦ୍ରିକା ଆଶ୍ରମରେ। ତେଣୁ ନିର୍ଜିତ ହୋଇ ଭଗବାନ କଲେ ଯେ ବଦରିକାଶ୍ରମ। ତେଣୁ ବଦରିକାଶ୍ରମରେ ମହାପ୍ରଭୁ ଶୟନ କରିଛନ୍ତି, ସେଇଠି ଶୋଇଛନ୍ତି। ପୁଣି ଦେବତାମାନଙ୍କୁ ଯୁଦ୍ଧ କହିଛନ୍ତି, ଯୁଦ୍ଧ କର। ଏ କରି ଦେବତାମାନେ ପରାଜିତ ହେଇକିରି ଯିଏ ଯାହା ସ୍ଥାନକୁ ପଳେଇଛନ୍ତି, ଗମନ କରିଛନ୍ତି। କିନ୍ତୁ ଅସୁର ଆଜି କହିଲା, ଏଇ ଦେବତାମାନଙ୍କୁ ଯିଏ ପ୍ରେରଣା ଦେଇଥିଲା, ଜାଗ୍ରତ କରିଥିଲା, ସେଇ ବିଷ୍ଣୁ ଭଗବାନ ସହିତ ମୁଁ ଯୁଦ୍ଧ କରିକିରି ଜିତିକି ଆସିବି। ତେଣୁ ସେ ଗଲା, ସେଇ ସ୍ଥାନରେ ଯାଇକିରି ପହଞ୍ଚିଗଲା। ଭୟରେ ପଳାୟନ କରି ବିଷ୍ଣୁକୁ ମଣିଷେ ବୈରୀ ଅନର୍ଧାମନ କରିବେ ସେ ରହତୁ ଯିବୁ କେଉଁ ଦେଶେ, ଆଜ ମାରିବି ତତେ ଧରି ଆଜ ହୁଁ ଯାଉ ଦୈତ୍ୟ ଅରି। ତେଣୁ ଆଜି ତତେ ମାରିଦେଲେ ଦୈତ୍ୟମାନଙ୍କର ଅରି ମାନେ ସଙ୍କଟ ଯୋଉ ଥିଲା ସେ ନାଶ ହେଇଯିବ। ହେମନ୍ତ ବୋଲି ସେ ଧାଇଁଲା, ବିଷ୍ଣୁଙ୍କ କ୍ରୋଧ ଜନ୍ମାଇଲା। ବିଷ୍ଣୁଙ୍କ ଦେହୁ ଏହି କାଳେ ଏକ ନାରୀ ଏ ଉପୁଜିଲେ। ବିଷ୍ଣୁ ମଧ୍ୟ କ୍ରୋଧ ଜାଗ୍ରତ କରିଦେଲା ନା, ସେତେବେଳେ ବିଷ୍ଣୁଙ୍କ ଦେହରୁ ଶୟନ ଥିଲେ ନା, ଏକ ଦିବ୍ୟ ନାରୀ ଜନ୍ମ ଗ୍ରହଣ କଲା। ଆଉ ସ୍ୱରୂପା ବିଭୂଷଣବତୀ ଦିବ୍ୟ ବିବୁଧ ଶସ୍ତ୍ରବତୀ, ବିଭିନ୍ନ ଅସ୍ତ୍ର ଶସ୍ତ୍ରରେ ସୁସଜ୍ଜିତ ହେଇକିରି ଦିବ୍ୟ ମନୋରମ ବେଶକୁ ଧାରଣ କରିକିରି ଯେତେବେଳେ ଆସିକିରି ପହଞ୍ଚିଗଲା ଅସୁର ପାଖରେ, କହିଲା, ବିକୃତ ବଚନେ କିମ୍ପା ଚଞ୍ଚଳ କର ମନ, କରି ବୈଷ୍ଣବୀ ଅଟହାସ ଦୈତ୍ୟକୁ ଦେଇ ମହାତ୍ରସ ବୋଇଲେ ଧାଉଁତୁ ପାଇଁ ମରଣ ଭୟ ତୋର ନାହିଁ? କଣ ପାଇଁ ଦୌଡ଼ିକିରି ପଳାଉଛୁ? ତ ମରଣ ଭୟ କଣ ତୋର ନାହିଁ? ତେଣୁ ଆଜି କଣ କଲେ ଏକାଦଶୀ? ଆଜି କଣ କଲେ? ମୁର ଅସୁରକୁ ଆଜି ଭସ୍ମ କରିଦେଲେ। ଏ ବାଣୀ ଶୁଣି କ୍ରୋଧେ ହସି ମୁରକୁ କଲେ ଭସ୍ମ ରାଶି, ଜାଣି ଦେବତା ମାନେ ଆସି ପରେ କୁସୁମ ବରସି। ତେଣୁ ଆଜି କଣ କଲେ? ଏକାଦଶୀ କନ୍ୟା ଜନ୍ମଗ୍ରହଣ କରିଥିଲା ବିଷ୍ଣୁଙ୍କ ଦେହରୁ, ଏକାଦଶୀ ତାର ନାମ। ଏକାଦଶୀ କଣ କଲା? ମୁର ଅସୁରକୁ ଭସ୍ମୀଭୂତ କରିଦେଲା। ଭସ୍ମୀଭୂତ କରିଦେଲା ପରେ ସକଳ ଦେବତା ମାନେ ଆସିଲେ, ସମସ୍ତେ ଜୟଗାନ କଲେ। ଜୟଗାନ ପ୍ରକମ୍ପରେ ମହାପ୍ରଭୁଙ୍କର ନିଜ ଭାଙ୍ଗିଗଲା। କହିଲେ, କଣ ହେଇଛି, କଣ ହେଇଛି? ମୁଁ ତ କିଛି ଜାଣିନି। ଅସୁର ଗୋଟାଏ କଣ ପଡ଼ିଛି ଏଠି, କିଏ ମାଇଲା, କିଏ ମାଇଲା? ଏଇ ମହାପ୍ରଭୁ ଯେତେବେଳେ କହିଲେ, କନ୍ୟା ସେଇଠୁ ହାତ ଯୋଡ଼ିକିରି ପାଦ ପଦ୍ମରେ ପଡ଼ିକିରି କହୁଛି, ଏହି କାଳରେ ମୋତେ ଚାହିଁ ପାପାତ୍ମା ହେଲା କାମେ ମୋହି, ତେଣୁ ମୁଁ କ୍ରୋଧ ବଶ ହେଲି, କ୍ରୋଧ ଦୃଷ୍ଟିରେ ଭସ୍ମ କରି କ୍ଷମା କରିବା ଦେବ ବର ବଡ଼ ଦୁର୍ବଳ ଅସୁର। ତେଣୁ ଏକାଦଶୀ କହୁଛି, କାମ ଭାବନାରେ ମତେ ଜାଗ୍ରତ ମତେ ଆସିଲା ମୋ ପାଖକୁ, ସେତେବେଳେ ମୁଁ କଣ କଲି? ମୁଁ କ୍ରୋଧ ବସେଇ ମୋ ନେତ୍ର ଦ୍ୱାରା ଦୁଷ୍ଟକୁ ଭସ୍ମୀଭୂତ କରିଦେଲି। ତେଣୁ କ୍ଷମା କରନ୍ତୁ ହି ନାରାୟଣ, କ୍ଷମା କରନ୍ତୁ। ଆପଣଙ୍କ ଅସୁରକୁ, ଆପଣଙ୍କ ରିପୁକୁ ମୁଁ ନାଶ କରିଦେଲି। ଭଗବାନ ଆନନ୍ଦିତ ହେଇକରି କହିଲେ, ଯାହା ହଉ, ଧନ୍ୟ ଧନ୍ୟ ତୁମେ। ଶୁଣିବା କହ କନ୍ୟା ଯୋଡ଼ି ପାଣି ଯେବେ ସତ୍ୟ ଚକ୍ରପାଣି, ଶୁଣିବା ଦେବ ଜଗନ୍ନାଥ ବହୁତ ମୋର ମନୋରଥ, ମାଗୁଛି ଆଜ୍ଞାରେ ତୁମରୁ ସତ୍ୟକୁ ତ୍ରିବାର ଉଚ୍ଚାର। ତେଣୁ ମହାପ୍ରଭୁ ସନ୍ତୁଷ୍ଟ ହେଇକି କହିଲେ, ହେ ଏକାଦଶୀ, ତୁମେ କଣ ଚାହୁଁଛ ଚାହଁ, କି ବର ମାଗୁଛ ମାଗ, ମୁଁ ନିଶ୍ଚିତ ଦେବି। ଏକାଦଶୀ କହିଲେ, ମହାପ୍ରଭୁ, ଆପଣ ସତ୍ୟ କରନ୍ତୁ। ମହାପ୍ରଭୁ ତିନିବାର ସତ୍ୟ କଲେ। ତେଣୁ ଏକାଦଶୀ ହାତ ଯୋଡ଼ିକି ମାଗିଲେ, ଯାହା ମାଗିବ ତାହା ଦେବୀ, ସନ୍ଦେହ ନ କର ହେ ଦେବୀ। ଧର୍ମାର୍ଥ କାମ ମୋକ୍ଷ ଚାରି ଦେବୀ ମୋ ଭକ୍ତକୁ ବିଚାରୀ, ସର୍ବ ବିପତ୍ତି ସଂହାରିଣୀ ଦେବୀ ମୋ ସିଦ୍ଧି ପ୍ରଦାୟିନୀ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ବର୍ଗକୁ ପ୍ରାପ୍ତ ହେବେ, ମତେ ଏଇ ବର ଦିଅନ୍ତୁ। ସର୍ବ ବିପତ୍ତି ସଂହାରିଣୀ, ସର୍ବସିଦ୍ଧି ପ୍ରଦାୟିନୀ। ତେଣୁ ମୋ ଏକାଦଶୀ ବ୍ରତକୁ ଯେ ଧାରଣ କରିବ, ଯେ ପାଳନ କରିବ, ସେ ନିଶ୍ଚିନ୍ତ ଭାବରେ ଫଳପ୍ରାପ୍ତ ହେବ। ପ୍ରଭୁ ଏ କଥା ଶୁଣି ହସି କହନ୍ତି ଜଗନ୍ନାଥ, ଯେବେ ତୁମ୍ଭ ମନୋରଥ ଅନ୍ୟଥା ନହିବ ଜାଣ, ଦେବୀ ସମସ୍ତ ପରିମାଣ। ମୋର ଯେ ଭକ୍ତ ତୁମ୍ଭ ଭକ୍ତ ଯେ ବା କାର୍ତ୍ତିକେ ନିଯୁକ୍ତ, ଚାରି ଯୁଗରେ ତିନି ଲୋକ ଯେ ମୋର ଭକ୍ତ ହୋଇ ଏବେ ସେ ଭେଦ ଛାଡ଼ି କରି ତୁମର ବ୍ରତ ଅନୁସାରେ କରିବେ ମୋହର ପୂଜନ, ଅବଶ୍ୟ ସେ ମୋକ୍ଷ ଭାଜନ। ତେଣୁ ମହାପ୍ରଭୁ କହୁଛନ୍ତି, ମୋର ଭକ୍ତ ଯେ ସିଏ ହିଁ ତୁମରି ଭକ୍ତ। ତେଣୁ ତୁମର ଭକ୍ତ ନିଶ୍ଚିନ୍ତ ଭାବରେ ଏକାଦଶୀ ବ୍ରତକୁ ପାଳନ କରିବ, ସକଳ ତୀର୍ଥର ପୁଣ୍ୟ ଯାହା ଫଳ ପ୍ରାପ୍ତ ଏକାଦଶୀ ବ୍ରତ କଲେ ସେଇ ଫଳ ପ୍ରାପ୍ତ ହେବ। ମୁର ଦୈତ୍ୟକୁ ଏକା ନାଶି ନାମରେ ହେଲେ ଏକାଦଶୀ। ତୁମି ମୁର ଦୈତ୍ୟକୁ ନାଶ କରିଥିଲ, ତୁମର ନାମ ଆଜି ଠାରୁ ହେଲା ଏକାଦଶୀ। ମହାପ୍ରଭୁ ନାମକରଣ କରିଦେଲେ। ତେଣୁ ଏକାଦଶୀ ନାମ ପରିଗଣିତ ହେଲା। ଏକାଦଶୀ ଜଣେ ଦେବୀ। ନିଶ୍ଚିନ୍ତ ଭାବରେ ଏକାଦଶୀ ବ୍ରତକୁ ପାଳନ କରନ୍ତୁ, ମହାପ୍ରଭୁ ବିଷ୍ଣୁ ନିଶ୍ଚିନ୍ତ ଭାବରେ ସନ୍ତୁଷ୍ଟ ହେବେ। ତେଣୁ ଏ ବର ପାଇକିରି ସମସ୍ତେ ସନ୍ତୋଷ ମନରେ ନିଜ ସ୍ଥାନକୁ ଗଲେ। ତେଣୁ ଏକାଦଶୀ ଆଜି ମହାପ୍ରଭୁ ପ୍ରଦକ୍ଷିଣ କରିକିରି ଅନ୍ତର୍ଧ୍ୟାନ ହେଇଗଲା ଏବଂ କାର୍ଯ୍ୟ ହରି ସୃଷ୍ଟି ଆଶ୍ରମ ବିଜେ କରି ପ୍ରଭୁଙ୍କ କରି ସ୍ତୁତିମାନ ଦେବେ ଚଳିଲେ ନିଜ ଧାମ। ଦିବ ବା ଯଦି ଅବରାତ୍ର ଶୁଣନ୍ତେ ମହାତ୍ମ୍ୟ ଚରିତ, କଳ୍ପ କୋଟି ସମାଯୁକ୍ତ ବିଷ୍ଣୁ ଲୋକରେ ପୂଜିତ। କଥା ଯେ ଶ୍ରବଣ କଲେ ସେ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ତାର ପାତକ ଯାଏ କ୍ଷୟ ହୋଇ ପୁଣ୍ୟର ଉଦୟ, ପାତକ ନାଶ ଯାଏ ଆଉ ପୁଣ୍ୟର ଉଦୟ ହୁଏ। ତେଣୁ ଏପରି ଭାବରେ ଏକାଦଶୀ ବ୍ରତ ବିଭିନ୍ନ ପ୍ରକାର ରହିଛି। ଏ ବ୍ରତ ମହାବ୍ରତ ଜାଣି ଭକ୍ତି ମୁକ୍ତିର ମହାଦାନୀ, ଗୋଦ୍ରିଜ ସ୍ତ୍ରୀ ବାଳ ସଂହାରୀ ବ୍ରତ କରି ଯାଏ ତରି। ଅନେକ ଅନେକ ପାପ ମଧ୍ୟ କରିଛି। ଏକାଦଶୀ ବ୍ରତକୁ ଯଦି ଆପଣ ପାଳନ କରୁଛି, ନିଶ୍ଚିତ ଭାବରେ ନାଶ ହେଇଯିବ। ଏ ବ୍ରତ ସମ ବ୍ରତ ନାହିଁ, ପାପ ନାଶନ ବ୍ରତ ହି। କିଏ ବା ନକ୍ତ ଏକ ଭୁକ୍ତ, କିଏ ବା ଅନଶନ ରତ। ବ୍ରତ ବିଭିନ୍ନ ପ୍ରକାର ଭାବରେ କିଏ କେଉଁ ଭାବରେ ପାଳନ, କିଏ ବା ଉପବାସ ରହୁଛି, କିଏ ଏକବେଳା ଭୋଜନ କରି ରହୁଛି, କିଏ ଅନଶନ କରି ରହୁଛି, କିଏ ଫଳମୂଳ ଆହରଣ କରି ରହୁଛି। ତେଣୁ ପଞ୍ଚଗବ୍ୟ, କିଏ ପଞ୍ଚଗବ୍ୟକୁ କେବଳ ପାନ କରିକି ରହୁଛି। ତେଣୁ ଉପବାସ ରହି କିଏ ବା କ୍ଷୀର ଅମ୍ଳ ପିଇ, କିଏ ବା ଫଳମୂଳ ଖାଇ, ଏ ରୂପେ ଏହି ମହାବ୍ରତ ପୂର୍ବରୁ ହୋଇଛି ପ୍ରବୃତ୍ତ। ଏ ରୂପେ ଏହି ମହାବ୍ରତ ଶୁଣି ସନ୍ତୋଷ ପଣ୍ଡୁସୁତ ବିଷ୍ଣୁକୁ ଅତି ସ୍ତୁତି କଲେ, ବଞ୍ଛିତ ମିଳିତ ବୋଇଲେ। ତେଣୁ ଆପଣମାନେ ଶ୍ରବଣ କଲେ ଉତ୍ପନ୍ନାଏକାଦଶୀର କଥା, କଣ ପାଇଁ ଏକାଦଶୀ ବ୍ରତକୁ ସମସ୍ତେ ଧାରଣ କରିଛନ୍ତି। ଏକାଦଶୀ ଜନ୍ମ ହେଲେ, ତେଣୁ ଯେଉଁମାନେ ଏକାଦଶୀ ବ୍ରତ ଆରମ୍ଭ କରିବେ, ଆଜିଠାରୁ ଆରମ୍ଭ କରନ୍ତୁ। ଉତ୍ପନ୍ନାଏକାଦଶୀରୁ ମାର୍ଗଶିର ମାସ କୃଷ୍ଣ ପକ୍ଷ ଯେଉଁ ଏକାଦଶୀ ପଡ଼େ, ଏକାଦଶୀ ଠାରୁ ବ୍ରତ ଆରମ୍ଭ ହୁଏ। 24 ଏକାଦଶୀ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ, ମହାପ୍ରଭୁ କୃପା ଲାଭ କରନ୍ତୁ। ଏହିପରି ଭାବରେ ଦିବ୍ୟ ଦିବ୍ୟ କଥା, ଶାସ୍ତ୍ର କଥା ନିଶ୍ଚିତ ଶ୍ରବଣ କରିବେ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ତେଣୁ ମହାପ୍ରଭୁଙ୍କର ଜୟ ହଉ, ମୋ ମଣିମାଙ୍କର ଜୟ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।